ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଚାଲିଛି। ଜମା ଭଲରେ ଚାଲିନି, ଖାଲି କହିବା କଥା ଭିଡ଼ିଓରେ। ଆଉ ଭିଡ଼ିଓ ଟିକେ ଗ୍ୟାପ୍ ହେଇକି ଆସୁଛି, କ'ଣ ପାଇଁ ନା ଟିକେ କାମ ରହିଯାଉଛି, ତାପରେ ଟିକେ ଟେନସନ୍ ରହିଯାଉଛି, ଏଇସବୁ ଜିନିଷ ଚାଲିଛି। ତ ସେଇଥିପାଇଁ ସବୁବେଳେ ଭିଡ଼ିଓ ବନେଇ ହେଉନି। ଆଉ କାଲି ବି ଗୋଟେ ଭଲ ଭିଡ଼ିଓ ହେଇପାରିଥାନ୍ତା। ଆଉ କାଲି ଯେହେତୁ ଟିକେ ମୁଁ ହନିଙ୍କ ସହିତ ଟିକେ ଫାଇଟ୍ ହେଇଯାଇଥିଲା, ତ ତାଙ୍କୁ ମନେଇବା ପାଇଁ ମୁଁ କରିଥିଲି ଫ୍ରାଏଡ଼୍ ରାଇସ୍, କିନ୍ତୁ ସିଏ ଟିକେ ଅଧିକ ରାଗିଗଲେ। ଆଉ ସେଇଥିପାଇଁ କାଲି ଏକା ଏକା ଫ୍ରାଏଡ଼୍ ରାଇସ୍ ବନେଇଲି। ଆଉ ଭିଡ଼ିଓ କେମିତି କରିବି? ଦୁଇଟା ଏକା ସାଙ୍ଗରେ ତ କରିହେବନି ନା, ତ ସେଥିପାଇଁ କାଲି କରିପାରିଲିନି। ତ ଆଜି ସେଥିପାଇଁ ମୁଁ କାଲି ଯେହେତୁ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ତ ଆଜି ସେଥିପାଇଁ ସିଏ ମୋ ପାଇଁ ପାସ୍ତା ବନେଇ ଦେଇଛନ୍ତି କି ଆଜି ଆସିଲେ ଖାଇବେ। ତ ମୁଁ ଏବେ ଆସିଲି ଡ୍ୟୁଟିରୁ, ତ ମୋ ପାଇଁ ଗରମ ଗରମ ବନେଇକି ଦେଇଛନ୍ତି। ତ ଜଷ୍ଟ ଏବେ ଖାଇଦେବି। ଖାଇଦେଇକି ପୁଣି ରାତିରେ କ'ଣ ଟିକେ ଖିଆପିଆ ହେବ। ଖିଆପିଆ ହେଇକି ବାସ୍ ଏଇଆ। ଆଉ ସକାଳେ ତ ବ୍ଲଗ୍ କରିହେଉନି। ସିଏ ପଳାଉଛନ୍ତି ଡ୍ୟୁଟି, ମୁଁ ବି ପଳାଉଛି ଡ୍ୟୁଟି। ଦୁଇ ଜଣ ଆମେ ଡ୍ୟୁଟିରେ ରହୁଛୁ, ଆଉ କ'ଣ ବ୍ଲଗ୍ କରିବୁ ହେଲା। ତ ସେଇ ରାତିରେ ଆସିକି ଯାହା ଯେତିକି ହେଉଛି ଆପଣମାନଙ୍କ ସହିତ ସେୟାର କରିବା କଥା, ଆଉ କ'ଣ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ କାଲିକା ବ୍ଲଗ୍ ମୁଁ ସେ ରାତିର ଅଧା କରିକି ଛାଡ଼ି ଦେଇଥିଲି, କାହିଁକିନା କାଲି ରାତିରେ ବହୁତ ମେଘ, ପବନ, ବର୍ଷା ହେଲା, ତ କରେଣ୍ଟ ପଳେଇଥିଲା। ଆଉ ସେଥିପାଇଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଆଉ ରାତି ବି ହେଇଯାଇଥିଲା, ତ କ'ଣ ଆଉ କଣ୍ଟିନ୍ୟୁ କରିବି? ତ ସେଇ ପାସ୍ତା ଖାଇକି ଶୋଇପଡ଼ିଥିଲି, ଆଉ ଯେହେତୁ କରେଣ୍ଟ ନଥିଲା। ତ ନେକ୍ସଟ ଡେ ମାନେ ଆଜି ଆଉ ସକାଳୁ ତ ଆଜ୍ ୱେଲ୍ ଆଜ୍ ସମସ୍ତଙ୍କର କାମ, ଯେଝା କାମରେ ସବୁ ଲାଗିଗଲେ, ତ ସକାଳୁ କିଛି ବି ବ୍ଲଗ୍ ବି ହେଇପାରିଲାନି। ତ ଏବେ ରାତିରେ ଜଷ୍ଟ ଆସିଲି, ଆଉ ଆମେ ସ୍ୱାମୀ ସ୍ତ୍ରୀ ଆସିଲୁ, କାହିଁକିନା ମୁଁ ଟିକେ କଟକ ଯାଇଥିଲି, କାମ ଥିଲା। ଆଉ ମୋ ମା ଆଜି ଆସିଛନ୍ତି। ଆଉ ମୋ ମା ଆସିକି ଏଠି ବସିଛନ୍ତି, ଆଉ ଇଏ ଆସିକି ଏମିତି ଡାଇରେକ୍ଟ ଶାଶୁ ମାଙ୍କ ପାଖରେ। ତ ଆଜି ବହୁତ ଦିନ ପରେ ମା ଆସିଛନ୍ତି, ଟିକେ ଗପସପ ହବ। ଦେଖ, ବୋଉ ମା ଆସିକି ଶୋଇପଡ଼ିଛନ୍ତି ଏଠି, ଶାଶୁ ମା ତାକୁ ଚିମୁଡ଼ି ଚିମୁଡ଼ି ଉଠଉଛନ୍ତି। ସିଏ ବି ଉଠୁନାହାନ୍ତି ଗୋଟେ ପିଲା। ଶାଶୁ ମା ଫାଇନାଲି ଜିତିଗଲେ। ପିଲାଟା ଥକି ଯାଉଛି ଆଉ ଡ୍ୟୁଟି ମୁଟି କରିକି। ଆଉ ଦେ, ଉଠ, ଜଲ୍ଦି ଉଠ, ଚେଞ୍ଜ କର, ଚେଞ୍ଜ କର। ଚେଞ୍ଜ କରିକି ଟିକେ ବାଡ଼ା ବାଡ଼ି କର, ତାପରେ ଖାଇ ଜଲ୍ଦି ଖାଇଦେଇ ଜଲ୍ଦି ଶୋଇପଡ଼ିବୁ। ତ ଏଇଆ ହେଲା କଥା। ମା ତ ଆସିଛନ୍ତି, ଆସିକି ଶୋଇପଡ଼ିଥିଲେ। ଆମେ ଆସିଲୁ, ଆସିକି ଏବେ ଟିକେ ଖାଇବା ପିଇବା ହବ, ଗପସପ ଟିକେ ହବ, ତାପରେ ଶୋଇପଡ଼ିବୁ। ଆଉ ତ ବ୍ଲଗ୍ରେ ବନେଇ ରୁହନ୍ତୁ, ପୁଣି ଦେଖାହବ କ'ଣ ହେଉଛି। ଆଉ ଗୋଟେ ତ ପିଲା ଏଠି ତ ଟାୟାରରେ ବସିଛନ୍ତି ଭୂତୁଣୀ ଭଳିଆ। ତ ମା ଆଜି ଆସିଛନ୍ତି, ଯେହେତୁ ମୁଁ ଆପଣମାନଙ୍କୁ କହିଲି, ତ ଯେହେତୁ ମା ଆସିଛନ୍ତି, ତା ମାନେ କ'ଣ, ମା ଥିଲେ ମାନେ କାମ ଆମ ସମସ୍ତଙ୍କ ଛୁଟି। ସେ କାହିଁକିନା ସିଏ ସର୍ବଦାତା, ସବୁକିଛି ସମ୍ଭାଳି ଦିଅନ୍ତି। ତ ସିଏ ଆଜି ନିଜ ବୋହୂକୁ ଖଟେଇବା ପାଇଁ ଦେଲେନି, ରୋଷେଇ କରିବା ପାଇଁ ଦେଲେନି। ଆଉ ଏଇସବୁ ଆଣିଛନ୍ତି ମୋ ମା ଏତେ ବାଟରୁ ସିଏ ପୁରୀ। ଆଉ ମୋ ଶାଶୁ ମା ପଠେଇଥିଲେ ତ ଚକୁଳି ପିଠା, ଘୁଗୁନି। ଆଉ ଇଏ ତାଙ୍କର ବାଢ଼ିକି ଦେବା ଜାଗାରେ ସେ ତାଙ୍କର ଟିଫିନ୍ ପ୍ୟାକ୍ ପ୍ୟାକ୍ କରି ରଖିଛନ୍ତି। ଆଉ ମୋ ମା ତାଙ୍କର ପୁରୀ, ଏଇଟା ଚଣା ତରକାରୀ, ଆଉ ଟେଷ୍ଟି ଟେଷ୍ଟି କ୍ଷୀରି। କ୍ଷୀରିଟାକୁ ବୋହୁ, କ୍ଷୀରିଟାକୁ ହନି ଆଉ ମୋ ଭଉଣୀ ଦୁଇ ଜଣ ମାଡ଼ି ବସିଛନ୍ତି। ମୋତେ ଟିକେ ଛୋଟିଆ ତାଟିଆ ଦେଇ ଦେଇଛନ୍ତି। ମୋ ତାଟିଆଟା କେତେ ଛୋଟିଆ, ଆଙ୍କ ତାଟିଆ କେତେ ବଡ଼ ବଡ଼ ହେଲା। ଆଉ ଏଇଆ ଖାଇବା ପିଇବା ହେଉଛି ପୁରୀ, ଚଣା ଆଉ ଚକୁଳି, ଘୁଗୁନି ଆଉ କ୍ଷୀରି। କ୍ଷୀରି। ଆଉ ତମକୁ କେମିତି କ୍ଷୀରି ଲାଗୁଛି?
ମସ୍ତ ଲାଗୁଛି।
ମୋ ମାଆଙ୍କୁ କ'ଣ କମ୍ପ୍ଲିମେଣ୍ଟ ଦେଇଛ?
ମାମା କହିଲି ବଢିଆ ଲାଗୁଛି।
ହଁ, କରିକି କୁଣ୍ଡେଇକି କହିବ ନା ଆଉ।
ଖାଇଲା ବେଳେ କୁଣ୍ଡେଇ।
ଆଉ କ'ଣ ଯେ ଦେଖିନ।
ଖାଇଲେ ମା।
କୋଉଠି ଥିଲ? କୋଉ ବସ୍ତିରେ?
ଇଏ କଣ ଦିଅ ଦି ମୁଠା।
ମାନେ ବୋହୂ ସାଙ୍ଗରେ ଶାଶୁ ମା ବି ତାଳ ତାଳ ଦେଇଦେଲା ସିଏ ହେଲା। ଆରେ ଭଗବାନ!
ମୋ ଆଖି କୁଣ୍ଡେଇ ହେଲାଣି।
କଣ ପାଇଁ?
କୋଉଠି ଦେଖିଆ? ହ୍ୟାଲୋ ହ୍ୟାଲୋ, ଏଇ ଦେଖ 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 ଦେଖ, ଏକ୍ସପ୍ରେସନ ଦେଖ ସାଙ୍ଗେ ସାଙ୍ଗେ।
আমি খাবো কে খালি জলই খাই, আমার ভালো এত ঠান্ডা লাগছে, শান্তি পানি।
খাবার খাও, জল পর খাবে।
ତ ଆଜି ଏଇକ୍ଷଣା ଖିଆ ପିଆ ଚାଲିଛି। ଆଉ ଖାଇବା ପିଇବା ହେଇସାରିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ବ୍ଲଗ୍ କ'ଣ କଣ୍ଟିନ୍ୟୁ, ଆଉ ଟିକେ ହସ ଖୁସି କ'ଣ କରିଦେଇକି ଗପସପ କରିକି ରାତି ତ 11ଟା ଆସିକି ହେଲାଣି, ଦେଖିପାରୁଥିବେ 11ଟା ବାଜିବ। ତ 11ଟାରେ ଶୋଇପଡ଼ିବୁ ଆଉ କ'ଣ ଖାଇ ପିଇ ସାରିକି। ତ ଆଜିକା ବ୍ଲଗ୍ ବାସ୍ ଏତିକି ରହିବ। ଆ ପରେ ଦେଖିବା କ'ଣ ହେଉଛି, ନହେଲେ ନାହିଁ ଏଣ୍ଡ କରିକି ଆପଣମାନଙ୍କୁ ବିଦାୟ ଦେଇଦେବି। ତ ଏବେ ଖାଇବା ପିଇବା କରୁଛୁ, ପୁଣି ଦେଖାହେବ ଖାଇସାରିଲା ପରେ।
ଗାମୁଛା ଦେଖାଯିବନି।
ତ ଖାଇବା ପିଇବା ସବୁ ସରିଗଲା। ଏବେ ଆମର ସବୁ ମଜା
ଥଣ୍ଡା ପିଇବା ସରିଗଲା।
ତ ସମସ୍ତଙ୍କ ପେଟ ପୁରା ଫୁଲ ଆଉ ମଜା ମସ୍ତି ଚାଲିଛି ଜୋରଦାର ଟିକେ, କାହିଁକି ନା
କ୍ଷୀର ବୋତଲ ବଢଉଛନ୍ତି।
ମା ଏପଟେ ଟିକେ ଟିକେ ଥମ୍ସଅପ୍ ଦଉଛନ୍ତି। ତ ଆମ ବ୍ଲଗ ଆଜିକାର ବ୍ଲଗ ଏଇଠି ଏଣ୍ଡ କରୁଛୁ। ହସ ଖୁସି ମୁହଁରେ ଆପଣମାନେ ବି ନିଜ ନିଜ ଘରେ ଖୁସି ରୁହନ୍ତୁ, ମଜାମସ୍ତି କରନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ ରୁହନ୍ତୁ ଆଉ ନିଜ ବାବା ମାଙ୍କୁ ଖୁସିରେ ରଖନ୍ତୁ। ଆଉ କ୍ୟାମେରାମ୍ୟାନ୍, କ୍ୟାମେରାଟା ଇଆଡ଼କୁ କର। ହଁ। ଆଉ ବାବା ମାଙ୍କ କଥା ମାନନ୍ତୁ। ଆଉ କ'ଣ, ସଂସାରରେ ଖୁସି ରୁହନ୍ତୁ ବାସ୍। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି କରନ୍ତୁନି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭିଡ଼ିଓ ପସନ୍ଦ ଆସିଲା।
Sure, like କରନ୍ତୁ।
ହସ ଖୁସିରେ ରୁହନ୍ତୁ। ଆଉ ଆଜିକା ବ୍ଲଗ ଏଇଠି ଏଣ୍ଡ କରୁଛି। Till then, take care, bye bye, good night. କହିଦିଅ ସମସ୍ତେ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଟାଟା।
ଟାଟା।
Yeah.